ଭଡାଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର, ହେଲେ ପ୍ରଶାସନ ନିରବ। ସରକାର ଅଙ୍ଗନବାଡ଼ି କେନ୍ଦ୍ର ଏବଂ ବିଦ୍ୟାଳୟ ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହା ଉଚ୍ଚ ଅଧିକାରୀମାନେ କେତେ କାମରେ ଲଗାଉଛନ୍ତି, ତାହା ଏଥିରୁ ଜଣାପଡ଼ୁଛି। ହଁ ଆଜ୍ଞା, ଏମିତି ଦୁର୍ଭାଗ୍ୟଜନକ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ରସମତଳା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସିମିଙ୍ଗା ଗ୍ରାମରେ। ଏହି ଗ୍ରାମରେ ଦୀର୍ଘ ଏକ ବର୍ଷ ହେବ ଏକ ଭଡ଼ା ଘରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲି ଆସୁଥିବା ବେଳେ ଏହି କେନ୍ଦ୍ରରେ ପାତ୍ର ସାହି ଏବଂ ନାୟକ ସାହି ଦୁଇଟି ସାହି ମିଶି ପ୍ରାୟ 20ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ପିଲା ପାଠ ପଢ଼ି ଆସୁଛନ୍ତି। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହାର ରାଜସ୍ୱ ଜାଗାରେ ଏକ ପୁରାତନ ଅଙ୍ଗନବାଡ଼ି କେନ୍ଦ୍ର ଚାଲି ଆସୁଥିଲା। ହେଲେ ଏହି କେନ୍ଦ୍ରର ଉନ୍ନତିକରଣ ପାଇଁ ବ୍ଲକ ପ୍ରଶାସନ ଉପସ୍ଥିତିରେ ପୁରାତନ କେନ୍ଦ୍ରଟି ଭାଙ୍ଗି ଦିଆଯାଇଥିଲା ଏବଂ ଏକ ନୂତନ ଘର ତିଆରି ଆରମ୍ଭ ହୋଇଥିଲା। ହେଲେ ଏହି କାମ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଅଧାରୁ ବନ୍ଦ ହୋଇ ପଡ଼ି ରହିଛି। ତେବେ ଅଙ୍ଗନବାଡ଼ିଟି ଭାଙ୍ଗି ଦେବା ଫଳରେ ଛୋଟ ଛୋଟ ପିଲାମାନେ ବିଭିନ୍ନ ସମସ୍ୟାରେ ପଡ଼ୁଛନ୍ତି। ତେବେ ଅଙ୍ଗନବାଡ଼ିଟି ଭାଙ୍ଗିବା ପରେ କିଛି ଦିନ ଗ୍ରାମରେ ଥିବା କ୍ଲବ ଘରେ ଅଙ୍ଗନବାଡ଼ିଟି ଚାଲି ଆସୁଥିଲା। ସେଠାରେ ଗାଁର ବିଭିନ୍ନ ସଭା ଏବଂ ପିଲାମାନେ ଆସି ବସିବା ହେତୁ ଛୋଟ ଛୋଟ ପିଲାମାନଙ୍କର ପଢ଼ିବାରେ ସମସ୍ୟା ହେଉଛି, ଯାହାଫଳରେ ଏକ ଛୋଟ ଘରକୁ ଏବେ ଭଡ଼ା ନେଇ ଅଙ୍ଗନବାଡ଼ି ଚାଲିଛି। ଭଡ଼ା ଘରଟି ଅତି ଛୋଟ, ତା ସହିତ ଟାଇଲ୍ ଘର ହୋଇଥିବାରୁ ବର୍ଷା ଦିନରେ ପାଣି ପଡ଼ୁଛି ଏବଂ ଏଠାରେ ବିଭିନ୍ନ ସମସ୍ୟା ସହ ପାଣିର ସୁବିଧା ନାହିଁ, ଯାହାଫଳରେ ବାହାରୁ ପାଣି ଆଣିବା ପାଇଁ ପଡ଼ୁଛି। ତେବେ ଏହାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ଏହାର କୌଣସି ସୁଫଳ ମିଳିପାରୁନାହିଁ, ଯାହାଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଲା କି, ଏହି ଗ୍ରାମରେ ଖୋଦ୍ ସରପଞ୍ଚଙ୍କ ଘର ଥିଲେ ସୁଦ୍ଧା ନିଜ ଗ୍ରାମର ସମସ୍ୟାକୁ ସମାଧାନ କରିପାରୁନାହାନ୍ତି। ତେବେ ଅନ୍ୟ ଗ୍ରାମର ସମସ୍ୟା କଥା କେମିତି ବୁଝିବେ ବୋଲି ଚର୍ଚ୍ଚା ଚାଲିଛି। ଏ ବାବଦକୁ ଆମେ ସରପଞ୍ଚ ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ତାଙ୍କ ସହଯୋଗୀ ଆମକୁ ବିଭିନ୍ନ ବାହାନା କରି ଆମକୁ ଯୋଗାଯୋଗ କରିବା ପାଇଁ ଦେଇନଥିଲେ। ଯଥାଶୀଘ୍ର ଅଙ୍ଗନବାଡ଼ି କେନ୍ଦ୍ରର ମରାମତି କାର୍ଯ୍ୟ କରାଯାଉ ବୋଲି ଗ୍ରାମବାସୀଙ୍କ ଦାବି ଜୋର ଧରିଛି। Bureau report, Odisha news TV live.